ଲଞ୍ଚ ହେଲା ଶସ୍ତା ଇଲେକ୍ଟ୍ରିକ୍ ବାଇକ୍। 999 ଟଙ୍କାରେ ବୁକ୍ କରନ୍ତୁ ଇଭି। ଭଲ ଫିଚର ସହିତ ମାର୍କେଟକୁ ଆସିଛି ନୂଆ ଇଭି। ଇଲେକ୍ଟ୍ରିକ୍ ମୋଟରସାଇକେଲ ସେଗମେଣ୍ଟରେ ଆଉ ଏକ ପ୍ଲେୟାର ଯୋଡ଼ି ହୋଇଛି। ପ୍ରମୁଖ electric two wheeler startup Odyssey Electric ବଜାରରେ ନିଜ ନୂଆ ଇଲେକ୍ଟ୍ରିକ୍ ବାଇକ୍ ଓଡ଼ିଶୀ ଭେଡରକୁ ଲଞ୍ଚ କରିଛି। ଆକର୍ଷକ ଲୁକ୍ ଏବଂ ଦମଦାର ବ୍ୟାଟେରୀ ପ୍ୟାକ୍ ସହିତ ଏହା ଦେଶର ପ୍ରଥମ ବାଇକ୍, ଯେଉଁଥିରେ 7 ଇଞ୍ଚର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଦିଆଯାଇଛି, ଯାହାକି ଆଣ୍ଡ୍ରଏଡ୍ ଡିସପ୍ଲେ ଏବଂ ଗୁଗୁଲ ମ୍ୟାପ୍ ନେଭିଗେସନ ପାଇଁ ବ୍ୟବହାର କରାଯିବ। ଏହି ବାଇକ୍କୁ କମ୍ପାନୀ 1,09,999 ଟଙ୍କା ଏକ୍ସ ସୋରୁମ୍ ଦାମରେ ଲଞ୍ଚ କରିଛି। ଓଡ଼ିଶୀ ଭେଡର କେବଳ ଦାମ ନୁହେଁ, ବରଂ ଭଲ ଫିଚର୍ସ ପାଇଁ ମଧ୍ୟ ପ୍ରସିଦ୍ଧ। ଡେଲି ୟୁଜ୍ ପାଇଁ ଏହି ଇଲେକ୍ଟ୍ରିକ୍ ବାଇକ୍ ବହୁତ ଲାଭଦାୟକ ହେବ। କମ୍ପାନୀ ଏଥିରେ 18 ଲିଟରର ଷ୍ଟୋରେଜ ସ୍ପେସ୍ ଦେଇଛି। ଏହା ବ୍ୟତୀତ ବାଇକ୍ ଅନେକ କଲର ଅପସନରେ ମଧ୍ୟ ଉପଲବ୍ଧ ହେବ। ଏଥିରେ Midnight Blue, Fiery Red, Glossy Black, Venom Green ଏବଂ ମିଷ୍ଟ୍ରି ଗ୍ରେ କଲର ସାମିଲ। କମ୍ପାନୀ ଏହି ବାଇକ୍ରେ 3.7 କେଡବ୍ଲ୍ୟୁଏଚ୍ର କ୍ଷମତା ଲିଥିୟମ୍ ଆୟନ ବ୍ୟାଟେରୀ ବ୍ୟବହାର କରାଯାଇଛି, ଯାହା 3 କେଡବ୍ଲ୍ୟୁର ଇଲେକ୍ଟ୍ରିକ୍ ମୋଟର ସହିତ ଯୋଡ଼ାଯାଇଛି। ଏହି ଇଲେକ୍ଟ୍ରିକ୍ ମୋଟର 6 ବିଏଚ୍ପିର ପାୱାର ଏବଂ 170 ଏନ୍ଏମ୍ର ଟର୍କ ଜେନେରେଟର କରିଥାଏ। କମ୍ପାନୀ କହିଛି କି ବାଇକ୍ ସିଙ୍ଗଲ ଚାର୍ଜରେ 125 କିଲୋମିଟର ପର୍ଯ୍ୟନ୍ତ ଡ୍ରାଇଭିଂ ରେଞ୍ଜ ଦେଇଥାଏ ଏବଂ ଏହାର ବ୍ୟାଟେରୀକୁ ଫୁଲ୍ ଚାର୍ଜ ହେବା ପାଇଁ ପ୍ରାୟ 4 ଘଣ୍ଟା ସମୟ ଲାଗିଥାଏ। ଏହାର ଟପ୍ ସ୍ପିଡ୍ 85 କିଲୋମିଟର ପ୍ରତି ଘଣ୍ଟା। କମ୍ପାନୀ ନୂଆ ଓଡ଼ିଶୀ ଭେଡରକୁ ଲଞ୍ଚ ସହିତ ଏହାର ଅଫିସିଆଲ ବୁକିଂ ମଧ୍ୟ ଆରମ୍ଭ କରିଦେଇଛି। ଇଚ୍ଛୁକ ଗ୍ରାହକ ଏହି ବାଇକ୍କୁ କମ୍ପାନୀର ଅଧିକୃତ ଡିଲରସିପ୍ ମାଧ୍ୟମରେ ପ୍ରାୟ 999 ଟଙ୍କାରେ ବୁକ୍ କରିପାରିବେ। କୁହାଯାଉଛି କି ଏହି ବାଇକ୍ର ଡେଲିଭରି ଆଗାମୀ ଜୁଲାଇରୁ ଆରମ୍ଭ ହୋଇଯିବ। ଏହି ବାଇକ୍କୁ କିଣିବା ପାଇଁ କ୍ରେତା ଫେମ୍ 2 ସବସିଡିର ଲାଭ ଉଠାଇ ପାରିବେ। ଭେଡରର ସମୁଦାୟ ଓଜନ 128 କିଲୋଗ୍ରାମ। ଏଥିରେ କମ୍ବିଂ ବ୍ରେକିଂ ସିଷ୍ଟମ ଏବଂ ଫ୍ରଣ୍ଟ 240 ଏମ୍ଏମ୍ ଏବଂ ରିଅରରେ 220 ଏମ୍ଏମ୍ର ଡିସ୍କ ବ୍ରେକ୍ ଦିଆଯାଇଛି। ଏହି ମୋଟରସାଇକେଲ ଆଣ୍ଡ୍ରଏଡ୍ ଅପରେଟିଂ ସିଷ୍ଟମ ସହିତ 7 ଇଞ୍ଚର ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ ସହିତ ଆସିଥାଏ ଏବଂ ଏହି ଆପ୍ ଏକ ବ୍ଲୁଟୁଥ୍ କନେକ୍ଟିଭିଟି ଦ୍ୱାରା କଣ୍ଟ୍ରୋଲ କରାଯାଇପାରେ। ଏଥିରେ ଏଲ୍ଇଡି ଲାଇଟିଂ ଏବଂ ରିଜେନେରେଟିଭ୍ ବ୍ରେକିଂ ମଧ୍ୟ ଦିଆଯାଇଛି। Bureau report, Rising Odisha.